ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚଙ୍କର କୋଭିଡ ଗାଇଡଲାଇନ ମାନି ଆଜି ବିଜେପି ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ପର୍ବର ଖଦାଳପୋଖରୀ ପଞ୍ଚାୟତର ପ୍ରିୟ ଯୁବନେତା ବବୁଲ ଭାଇ ବିଜେଡି ଦଳ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଉପସ୍ଥିତିରେ ଘଣ୍ଟେଶ୍ୱରୀ ମଣ୍ଡଳ ସଭାପତି ମିତ୍ରଭାନୁ ଦାସ ନେତୃତ୍ୱରେ ବିଧିବଦ୍ଧ ଭାବରେ ବିଜେପି ଦଳରେ ଯୋଗଦେବା ସହିତ ତାଙ୍କର ଶକ୍ତି ପ୍ରଦର୍ଶନ ଦେଖାଇଥିଲେ। ଏଥିରେ ଜିଲ୍ଲା ସଭାପତି କମଳାକାନ୍ତ ସୁତାର, ସମ୍ପାଦିକା ମାଳତୀଲତା ସାହୁ, ବରିଷ୍ଠ ନେତା କାହ୍ନୁଚରଣ ବେହେରା, ସରପଞ୍ଚ ନାରାୟଣ ମାଝୀ, ପୂର୍ବତନ ସରପଞ୍ଚ ସଞ୍ଜୟ ଦାସ, ଯୁବନେତା ଋତୁରାଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଜୁ ଜନତା ଦଳରେ 5 ବର୍ଷ କାର୍ଯ୍ୟ କରୁଥିଲି ସଭାପତି ହିସାବରେ। କିନ୍ତୁ ଦଳର ଯେଉଁମାନେ ଏଠିକା ଲୋକାଲ ଯେଉଁମାନେ ନେତା ରହିଲେ, ସେମାନଙ୍କର ମନୋଭାବ ବହୁତ ଅଲଗା ପ୍ରକାର। ସେମାନେ ଚାହିଁଲେନି ମୋତେ ଆଗକୁ ଯିବା ପାଇଁ। ସେଥିପାଇଁ ମୁଁ ଭାବିଲି ବିଜେପିରେ ମିଶିଲା ପରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଲୋକମାନଙ୍କ ସାହାଯ୍ୟ ସହଯୋଗ କରିପାରିବି। ସବୁଥିରେ ମୋତେ ବିରୋଧ କରାଯାଇଛି। ସେଥିପାଇଁ ମୁଁ ଆଜି ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛି।
ବବୁଲୁ ଭାଇଙ୍କର ମିଶ୍ରଣ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ। ଏ ଅଞ୍ଚଳରେ, ଏ ମଣ୍ଡଳରେ ଯେଉଁ ନେତୃତ୍ୱ ଅଛି, ଅଗସ୍ତି ଭାଇଙ୍କ ନେତୃତ୍ୱରେ ଏ ସଂଗଠନକୁ ଆହୁରି ଶକ୍ତି ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବିଧାନସଭା ଏବଂ ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ଆଗାମୀ ଦିନରେ ହେବାକୁ ଯାଉଛି, ତା ଦେହରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଯୋଗଦାନ ରହିବ। ପୁରା ଏ ଅଞ୍ଚଳର ଖଦାଳପୋଖରୀ ଟିମ୍ ଏବଂ ଏ ମଣ୍ଡଳର ପୁରା ଘଣ୍ଟେଶ୍ୱରୀ ମଣ୍ଡଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଏକଜୁଟ ହେବା ଆରମ୍ଭ ହୋଇଛନ୍ତି। ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆଗାମୀ ଦିନରେ ଇଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବବଲୁ ଭାଇକି ତ ନିଶ୍ଚୟ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସେ ଆମ ଦଳରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଜଣେ ଉଦୀୟମାନ ଯୁବ ନେତା ନିଶ୍ଚୟ ଆଜି ବିଜେଡ଼ିର ଶକ୍ତି ବୃଦ୍ଧି ପାଇଛି କହିବାକୁ ଗଲେ। କ'ଣ କହିବେ ସମ୍ପର୍କରେ ଆଜି ଆସିଲେ ଅତିଥି ଭାବରେ?
ରିତେଶ ଭାଇଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେବା ଦ୍ୱାରା ଖଦାଳପୋଖରୀ ପଞ୍ଚାୟତ ତଥା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଆଗାମୀ ଦିନମାନଙ୍କରେ ଯୁବକମାନେ ଯେଉଁ ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଯୋଗ ଦେବେ। ଏ 22 ବର୍ଷ ଧରି ଏଠାରେ ଯେଉଁ କଳା ଶାସନ ଚାଲିଛି, ତାକୁ ବିରୋଧ କରି, ଭ୍ରଷ୍ଟାଚାର ଏବଂ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ବିରୋଧ କରି ଯୁବକମାନେ ଆଜି ଆଗକୁ ଆସିଛନ୍ତି। ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ ଏବଂ ଦେଶ ଗଠନରେ ଏବଂ ଓଡ଼ିଶାକୁ ଏକ ସୁଶାସନ, ସ୍ଥିର ଶାସନ ଦେବାରେ ତାଙ୍କର ଯେଉଁ ସହଯୋଗ ରହିବ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଏଠାରେ ଭାରତୀୟ ଜନତା ପାର୍ଟି ସଂଗଠନ ଏବଂ ଏ ରାଜ୍ୟକୁ ଏକ ସୁଶାସନ ଦେବା ପାଇଁ।
ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।